ନମଃ ପାର୍ବତୀ ପତେ, ହର ହର ମହାଦେବ। ଭଗବାନ ଶଙ୍କର ହେଉଛନ୍ତି ଦେବଦେବ ମହାଦେବ। ସମସ୍ତେ ଦେବତା ହେଲେ ଶଙ୍କର ହେଉଛନ୍ତି ମହାଦେବ ଏବଂ ଶିବ ହେଉଛନ୍ତି ସାକ୍ଷାତ ଜ୍ୟୋତି ସ୍ୱରୂପ। ଏବଂ ଭଗବାନ ଶଙ୍କରଙ୍କର ଯେଉଁ ନିରାକାର ରୂପ, ଲିଙ୍ଗ ରୂପ, ସେତିକିବେଳେ ପ୍ରଥମେ ଯେତେବେଳେ ଦର୍ଶନ କରିଥିଲେ, ସେଇ ଜ୍ୟୋତି ସ୍ୱରୂପ ଭଗବାନ ଶଙ୍କରଙ୍କୁ ହିଁ ସକଳ ଦେବତା ଦର୍ଶନ କରିଥିଲେ। ଆଜିର ଦିନରେ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ଭିତରେ ବିବାଦ ହେଇଥିଲା, ସେତେବେଳେ ସବୁ ଦେବତାମାନେ ଯାଇକରି ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ଭିତରେ ବିବାଦ ହେଇଗଲାଣି, ଆପଣ କିଛି କରନ୍ତୁ। ସେଇଠି ଭଗବାନ ଶଙ୍କର ବିରାଟ ଜ୍ୟୋତି ସ୍ୱରୂପ ଲିଙ୍ଗ ରୂପରେ ହିଁ ଦର୍ଶନ ଦେଇଥିଲେ। ସେଇ ସ୍ମୃତି ଅନୁସାରେ ଆଜିର ଦିନରେ ପ୍ରତ୍ୟେକ ଶିବ ମନ୍ଦିରରେ ମହାଦୀପ ଉଠିଥାଏ। ଦୀପ ଅନ୍ଧକାରକୁ ଦୂର କରିଥାଏ ଏବଂ ସେଇ ଜ୍ୟୋତି ସ୍ୱରୂପ ପରମାତ୍ମା ଭଗବାନ ଶଙ୍କରଙ୍କର ଏ ସ୍ମୃତିରେ ମହାଦୀପକୁ ପ୍ରତ୍ୟେକ ଶିବ ମନ୍ଦିରରେ ଆଜିର ପବିତ୍ର ଦିନରେ ମହାଦୀପ ଦର୍ଶନ କରିକିରି ପ୍ରତ୍ୟେକ ଶୈବ ଭକ୍ତମାନେ ନିଜର ବ୍ରତ ପୂର୍ଣ୍ଣ ହେଲା ବୋଲି ମାନିକିରି ତାଙ୍କର ଉପବାସ ଭାଙ୍ଗିଥାନ୍ତି, ବିଲ୍ୱପତ୍ର ଆଦି ଜଳ ସ୍ପର୍ଶ କରିଥାନ୍ତି। ଏବଂ ଆଜିର ଦିନରେ ଯେତେବେଳେ ଭଗବାନ ଶଙ୍କର ହଳାହଳ ନାମକ ବିଷକୁ ପାନ କରିଥିଲେ, ସେ ବିଷକୁ ପାନ କରିବା ପରେ ଭଗବାନ ଶଙ୍କର ମୂର୍ଚ୍ଛା ଯାଇଥିଲେ ଏବଂ ପ୍ରତ୍ୟେକ ଦେବାଦେବୀ, ଶୈବ ଶିବଗଣମାନେ, ରାକ୍ଷସମାନେ, ଯେଉଁମାନେ ଶଙ୍କରଙ୍କର ଭକ୍ତ, ସେମାନେ ସମସ୍ତେ ଆଜି ରାତ୍ର ସମୟରେ ଦୀପ ଜାଳିକିରି ଶଙ୍କରଙ୍କ ପାଖରେ ବସିଥିଲେ। ସେହି ସ୍ମୃତିରେ ମଧ୍ୟ ଆଜି ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ଭକ୍ତମାନେ ଦୀପ ପ୍ରଜ୍ୱଳନ କରିକିରି, ପ୍ରଦୀପ ପ୍ରଜ୍ୱଳନ କରିକିରି ବସିଥାନ୍ତି, ଉପବାସ ରହିଥାନ୍ତି, ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କୁ ଆରାଧନା କରିଥାନ୍ତି। ଏବଂ ଇଏ ଯେଉଁ ମାର୍କଣ୍ଡେଶ୍ୱର ମହାଦେବ, ଇଏ ହେଉଛନ୍ତି ଅଘୋର ଶିବ, ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ଶିବ। ଏଠି ଭଗବାନ ଶଙ୍କର ଯମଙ୍କୁ ଶୂଳରେ ଆଘାତ କରିଛନ୍ତି। ଏଠି କହୁଛନ୍ତି ଜଗତକୁ, ମାନେ ଦେଖନ୍ତୁ, ସୃଷ୍ଟିର ନିୟମକୁ ପରିବର୍ତ୍ତନ କରିଦେଇଛନ୍ତି। ଯମ ଯେଉଁ ହେଉଛନ୍ତି ଜନ୍ତୁରାଣ, ଯେଉଁ ହେଉଛନ୍ତି କାଳ ମହା, ମାନେ ଭଗବାନ ଶଙ୍କର କହୁଛନ୍ତି, ତୁ କାଳ ହେଲେ ମୁଁ ମହାକାଳ, ଆଉ ଭକ୍ତ ପାଇଁ ସର୍ବଦା ମୁଁ ସଦା ସର୍ବଦା ପ୍ରସ୍ତୁତ ହେଇକରି ଅଛି। ମାର୍କଣ୍ଡେୟଙ୍କୁ ରକ୍ଷା କରିଛନ୍ତି ଏବଂ ମାର୍କଣ୍ଡେୟ ଋଷି ଯେଉଁ ଅନାଦି କାଳରୁ ଏଠି ଶିବାଳୟ ପ୍ରତିଷ୍ଠା କରି ଏଇ ହ୍ରଦ ପାଖରେ ମାର୍କଣ୍ଡେୟ ପୁଷ୍କରିଣୀ ତଟରେ ଏଠି ମାର୍କଣ୍ଡେଶ୍ୱର ମହାଦେବଙ୍କର ଉପାସନା କରୁଥିଲେ। ସେଇ ପବିତ୍ର ସ୍ଥାନ ଆଜି ମଧ୍ୟ ଏଇ ସ୍ଥାନରେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରର ଚୂଡ଼ା ଦେଶର ମହାଦୀପକୁ ଭକ୍ତମାନେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିବେ, ଧନ୍ୟ ମନେ କରିବେ। ନମଃ ପାର୍ବତୀ ପତେ, ହର ହର ମହାଦେବ। ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ମହାଶିବରାତ୍ରି ଜାଗରରେ ହରିହର ଭେଟର ଏକ ସ୍ୱତନ୍ତ୍ର ନୀତି ରହିଥାଏ। କାହିଁକି ନା ହରିହର ଇଏ ଅଭିନ୍ନ, ଇଏ ଅଲଗା ନୁହନ୍ତି, ଇଏ ହେଉଛନ୍ତି ଏକ। ହରି ଏବଂ ହର ପରବ୍ରହ୍ମଙ୍କର ଇଏ ଦୁଇଟି ରୂପ ହେଇପାରେ, କିନ୍ତୁ ହରିହର ଅଲଗା ନୁହନ୍ତି। ଏବଂ ରାମଚନ୍ଦ୍ର ଭଗବାନ ନିଜେ ଦେଖନ୍ତୁ, ଭଗବାନ ଶଙ୍କରଙ୍କ ଠାରୁ ବୈଷ୍ଣବ ଆଉ କେହି ନାହାନ୍ତି। ଶିବ ହେଉଛନ୍ତି ପରମ ବୈଷ୍ଣବ ଏବଂ ବିଷ୍ଣୁ ହେଉଛନ୍ତି ପରମ ଶୈବ। ଇଏ ତାଙ୍କୁ ଭଜୁଥାନ୍ତି, ସିଏ ତାଙ୍କୁ ଭଜୁଥାନ୍ତି। ବାମଦେବ ସଂହିତାରେ କହିଲେ, ଅହଂଚ ଖଗ ରୂପେଣ ତସ୍ୟୈବ ବାହନಂ ପ୍ରିୟେ। ହେ ଦେବୀ ପାର୍ବତୀ, ମୁଁ ଗରୁଡ଼ ରୂପରେ ବିଷ୍ଣୁଙ୍କ ମନ୍ଦିରରେ ବସିଛି। ସୋପି ବୃଷଭ ରୂପେଣ, ସେ ମଧ୍ୟ ବୃଷଭ ରୂପରେ ମୋରି ମନ୍ଦିରରେ ବସିଛନ୍ତି। ଆମେ କେହି ଅଲଗା ନୁହଁ, ଆମେ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭଗବାନ ଶଙ୍କର ହେଉଛନ୍ତି ପ୍ରଭୁଙ୍କର ଆତ୍ମା ଏବଂ ପ୍ରଭୁଙ୍କର ଆତ୍ମା ହେଉଛନ୍ତି ଭଗବାନ ଶଙ୍କର। ଉଭୟ ଉଭୟଙ୍କର ପରିପୂରକ, କେହି କାହାକୁ ଛାଡ଼ିକି ରହିପାରନ୍ତି ନାହିଁ। ଏବଂ ସ୍ୱୟଂ ନିଜ ରଘୁନାଥ କହୁଛନ୍ତି, ଶିବ ନିନ୍ଦକ ମମ ଭଗତ କହାବା, ଶିବଙ୍କର ନିନ୍ଦା କରିକିରି ମୋର ଭକ୍ତ କୁହାଉଥିବ, ସୋ ନର ସପନେ ହୁମୋହି ନ ପାବା, ସେ ନର ସ୍ୱପ୍ନରେ ସୁଦ୍ଧା ମୋତେ ପାଇପାରିବ ନାହିଁ। ତେଣୁ ହରିହର ଇଏ ଅଭିନ୍ନ, ଇଏ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଉ ଶିବ ହେଉଛନ୍ତି ଏପରି ଦେବତା, ଶିବଙ୍କର ପୂଜାରେ ସମସ୍ତଙ୍କର ପୂଜା ହେଇଯିବ। ଶିବଙ୍କର ଦେଖନ୍ତୁ, ଶିବଙ୍କର ପୁତ୍ର ହେଉଛନ୍ତି ଗଣେଶ, ଶିବଙ୍କର ପୂଜା କଲେ ଗଣେଶଙ୍କର ପୂଜା ହେଇଗଲା। ପତ୍ନୀ ହେଉଛନ୍ତି ପାର୍ବତୀ, ଶିବଙ୍କର ପୂଜା କଲେ ପାର୍ବତୀଙ୍କର ପୂଜା ହେଇଗଲା। ଆଉ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ, ତେଣୁ ତାଙ୍କର ପୂଜା କଲେ ସୂର୍ଯ୍ୟଙ୍କର ପୂଜା ହେଇଗଲା। ଆଉ ବିଷ୍ଣୁ ହେଉଛନ୍ତି ଆତ୍ମା ସ୍ୱରୂପ, ତେଣୁ ଶିବଙ୍କ ପୂଜାରେ ସମସ୍ତଙ୍କର ପୂଜା ହେଇଯାଏ। ତେଣୁ ଆଜି କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚ ମହାଦେବଙ୍କର ପୂଜା, ପଞ୍ଚ ମହାଦେବଙ୍କର ମନ୍ଦିରରେ ମହା ଆଡ଼ମ୍ବରରେ ଆଜି ମହାଶିବରାତ୍ରି ପାଳିତ ହେଉଛି। ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଆଗମନ, ଭକ୍ତମାନଙ୍କର ଆଗମନରେ ଆଜି ଏ ଶୈବ କ୍ଷେତ୍ର, ଶୈବ ପୀଠ ଆନନ୍ଦରେ ଆଜି ପରିପୂର୍ଣ୍ଣ ହୋଇ ଉଠିଛି।